ଓମ୍ ଶାନ୍ତି। 28/5/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯଦି ଦେହି ଅଭିମାନୀ ହୋଇ ବାବାଙ୍କ ସହ ଯୋଗଯୁକ୍ତ ହେବ, ତେବେ ଯୋଗ ବଳ ଜମା ହେବ ଏବଂ ଯୋଗ ବଳ ଦ୍ୱାରା ତୁମେ ସାରା ବିଶ୍ୱର ରାଜ୍ୟ ପ୍ରାପ୍ତ କରିପାରିବ। ଯଦି ଦେହି ଅଭିମାନୀ ହୋଇ ବାବାଙ୍କ ସହ ଯୋଗଯୁକ୍ତ ହେବ, ତେବେ ଯୋଗ ବଳ ଜମା ହେବ ଏବଂ ଯୋଗ ବଳ ଦ୍ୱାରା ତୁମେ ସାରା ବିଶ୍ୱର ରାଜ୍ୟ ପ୍ରାପ୍ତ କରିପାରିବ। ପ୍ରଶ୍ନ, କେଉଁ କଥା ତୁମ ପିଲାମାନଙ୍କର ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ ନଥିଲା, ଯାହାକି ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି? କେଉଁ କଥା ତୁମ ପିଲାମାନଙ୍କର ସଂକଳ୍ପରେ କିମ୍ବା ସ୍ୱପ୍ନରେ ମଧ୍ୟ ନଥିଲା, ଯାହାକି ବର୍ତ୍ତମାନ ବାସ୍ତବରେ ପରିଣତ ହୋଇଛି? ଉତ୍ତର, ତୁମମାନଙ୍କର ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ନଥିଲା ଯେ ଆମେ ଭଗବାନଙ୍କଠାରୁ ରାଜଯୋଗ ଶିକ୍ଷା କରିବୁ ଏବଂ ବିଶ୍ୱର ମାଲିକ ହେବୁ, ରାଜା ହେବା ପାଇଁ ପାଠ ପଢ଼ିବୁ। ଏବେ ତୁମେ ଅତ୍ୟନ୍ତ ଖୁସି ହେଉଛ ଯେ ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ଗ୍ରହଣ କରି ଆମେ ସତ୍ୟଯୁଗୀ ସ୍ୱରାଜ୍ୟ ଅଧିକାରୀ ହେଉଛୁ। ଓମ୍ ଶାନ୍ତି। ଏଠାରେ କନ୍ୟାମାନେ ଅଭ୍ୟାସ କରିବା ନିମନ୍ତେ ବସିଛନ୍ତି। ବାସ୍ତବରେ ଏହି ଆସ୍ଥାନରେ ସେହିମାନେ ବସିବା ଉଚିତ, ଯେଉଁମାନେ ଦେହି ଅଭିମାନୀ ହୋଇ ବାବାଙ୍କ ସ୍ମୃତିରେ ବସିପାରିବେ। ଯଦି ୟାଦରେ ନ ବସିପାରିବ, ତେବେ ଶିକ୍ଷକ କୁହାଯିବ ନାହିଁ। ୟାଦରେ ହିଁ ଶକ୍ତି ରହିଥାଏ, ଜ୍ଞାନରେ ଶକ୍ତି ନଥାଏ। ଏହାକୁ କୁହାଯାଏ ୟାଦର ବଳ। ଯୋଗ ବଳ ସନ୍ନ୍ୟାସୀମାନଙ୍କର ଅକ୍ଷର ଅଟେ। ବାବା କଷ୍ଟସାଧ୍ୟ ଅକ୍ଷରକୁ ବ୍ୟବହାର କରୁନାହାନ୍ତି। ବାବା କହୁଛନ୍ତି, ପିଲାମାନେ, ଏବେ ବାବାଙ୍କୁ ୟାଦ କର। ଯେପରି ଛୋଟ ପିଲାମାନେ ମାତା ପିତାଙ୍କୁ ମନେ ପକାଇଥାନ୍ତି ନା, ସେ ତ ଦେହଧାରୀ ଅଟନ୍ତି। ତୁମେ ପିଲାମାନେ ବିଚିତ୍ର ଅଟ। ଏହି ଚିତ୍ର ଅର୍ଥାତ୍ ଶରୀର ଏହିଠାରେ ହିଁ ତୁମକୁ ମିଳୁଛି। ତୁମେ ବିଚିତ୍ର ଦେଶର ବାସିନ୍ଦା ଅଟ। ସେଠାରେ କୌଣସି ଚିତ୍ର ଅର୍ଥାତ୍ ଶରୀର ନାହିଁ। ପ୍ରଥମେ ପ୍ରଥମେ ଏହି କଥା ପକ୍କା କରିବାକୁ ହେବ ଯେ ଆମେ ତ ଆତ୍ମା ଅଟୁ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କର। ତୁମେ ନିର୍ବାଣ ଦେଶରୁ ଆସିଛ। ସବୁ ଆତ୍ମାମାନଙ୍କର ଘର ସେଠାରେ ରହିଛି। ତୁମେ ଅଭିନୟ କରିବାକୁ ଆସିଛ। ପ୍ରଥମେ ପ୍ରଥମେ କିଏ ଆସୁଛନ୍ତି, ଏକଥା ମଧ୍ୟ ତୁମ ବୁଦ୍ଧିରେ ଅଛି। ଦୁନିଆରେ ଏପରି କେହି ନାହାନ୍ତି ଯାହାଙ୍କ ପାଖରେ ଏହି ଜ୍ଞାନ ଥିବ। ବର୍ତ୍ତମାନ ବାବା କହୁଛନ୍ତି, ଶାସ୍ତ୍ର ଆଦି ଯାହା କିଛି ପଢ଼ିଥିଲ ସେସବୁକୁ ଭୁଲିଯାଅ। କୃଷ୍ଣଙ୍କ ମହିମା, ଅନ୍ୟ କାହାର ମହିମା କେତେ କରୁଛନ୍ତି। ଗାନ୍ଧୀଙ୍କର ମଧ୍ୟ କେତେ ମହିମା କରୁଛନ୍ତି, ଯେପରିକି ସେ ରାମରାଜ୍ୟ ସ୍ଥାପନ କରିଯାଇଛନ୍ତି। କିନ୍ତୁ ଶିବ ଭଗବାନ ଉବାଚ ଆଦି ସନାତନ ଦେବୀ ଦେବତା ଧର୍ମର ରାଜାରାଣୀଙ୍କ ରାଜ୍ୟରେ ଯେଉଁ କାଇଦା ଥିଲା, ବାବା ରାଜଯୋଗ ଶିଖାଇ ସେଭଳି ରାଜାରାଣୀ କରାଇଥିଲେ। ସେହି ଈଶ୍ୱରୀୟ ନୀତି ପ୍ରଥାକୁ ମଧ୍ୟ ଭାଙ୍ଗିଦେଲେ। କହିଲେ ରାଜତ୍ୱ ଦରକାର ନାହିଁ, ଆମକୁ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଦରକାର। ଏବେ ତାର କ'ଣ ଅବସ୍ଥା ହେଲା? ଦୁଃଖ ହିଁ ଦୁଃଖ ପାଉଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି, ଅନେକ ମତ ହୋଇଗଲାଣି। ଏବେ ତୁମେ ପିଲାମାନେ ଶ୍ରୀମତ ଆଧାରରେ ରାଜ୍ୟ ନେଉଛ। ତୁମ ପାଖରେ ଏତେ ଶକ୍ତି ରହୁଛି ଯେ ସେଠାରେ ସୈନ୍ୟବାହିନୀ ଆଦିର ଆବଶ୍ୟକତା ପଡ଼ିବ ନାହିଁ। ଭୟର କୌଣସି କଥା ନାହିଁ। ଏହି ଲକ୍ଷ୍ମୀନାରାୟଣଙ୍କର ଅଦ୍ୱୈତ ରାଜ୍ୟ ଥିଲା। ଦୁଇ ପକ୍ଷ ହିଁ ନଥିଲେ, ଯଦ୍ୱାରା ତାଳି ବାଜିବ। ତାକୁ କୁହାଯାଉଥିଲା ଅଦ୍ୱୈତ ରାଜ୍ୟ। ତୁମ ପିଲାମାନଙ୍କୁ ବାବା ଦେବତା କରାଉଛନ୍ତି, ପୁଣି ରାବଣ ଦ୍ୱାରା ଅସୁର ହୋଇଯାଉଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ଆମେ ଭାରତବାସୀ ସାରା ବିଶ୍ୱର ମାଲିକ ଥିଲୁ। ତୁମକୁ ବିଶ୍ୱର ରାଜ୍ୟ କେବଳ ୟାଦର ବଳ ଦ୍ୱାରା ମିଳୁଛି। ଏବେ ସେହି ରାଜ୍ୟ ପୁନର୍ବାର ମିଳୁଛି। କଳ୍ପ କଳ୍ପ ସେହି ରାଜ୍ୟ ଭାଗ୍ୟ କେବଳ ୟାଦର ବଳ ଦ୍ୱାରା ମିଳୁଛି। ପାଠପଢ଼ାରେ ମଧ୍ୟ ବଳ ଅଛି। ଯେପରି ବାରିଷ୍ଟର ହେଉଛନ୍ତି, ତେବେ ତାହା ମଧ୍ୟ ବଳ ଅଟେ ନା? ତାହା ହେଉଛି ପଇସାକର ବଳ। ତୁମେ ଯୋଗ ବଳ ଦ୍ୱାରା ବିଶ୍ୱ ଉପରେ ରାଜ୍ୟ କରୁଛ।
ସର୍ବଶକ୍ତିମାନ ବାବାଙ୍କଠାରୁ ବଳ ମିଳୁଛି। ତୁମେ କହୁଛ, ବାବା, ଆମେ କଳ୍ପ କଳ୍ପ ତୁମଠାରୁ ସତ୍ୟଯୁଗର ସ୍ୱରାଜ୍ୟ ନେଉଛୁ, ପୁଣି ହରାଉଛୁ, ପୁଣି ଥରେ ନେଉଛୁ। ତୁମକୁ ଏବେ ପୂରା ଜ୍ଞାନ ମିଳିଛି। ଏବେ ଆମେ ଶ୍ରୀମତ ମାଧ୍ୟମରେ ଶ୍ରେଷ୍ଠ ବିଶ୍ୱର ରାଜ୍ୟ ନେଉଛୁ, ବିଶ୍ୱ ମଧ୍ୟରେ ଶ୍ରେଷ୍ଠ ହୋଇଯାଉଛୁ। ଏହି ରଚୟିତା ଏବଂ ରଚନାର ଜ୍ଞାନ ତୁମକୁ ବର୍ତ୍ତମାନ ମିଳୁଛି। ଲକ୍ଷ୍ମୀନାରାୟଣଙ୍କ ପାଖରେ ମଧ୍ୟ ଏହି ଜ୍ଞାନ ନଥିବ ଯେ ଆମେ ଏହି ରାଜତ୍ୱ କିପରି ନେଇଛୁ। ଏଠାରେ ତୁମେ ପଢ଼ୁଛ, ପୁଣି ଯାଇ ରାଜ୍ୟ କରିବ। କେହି ଭଲ ଧନୀ ଘରେ ଜନ୍ମ ନେଲେ କୁହାଯାଏ ନା, ଇଏ ପୂର୍ବ ଜନ୍ମରେ ନିଶ୍ଚିତ ଭଲ କର୍ମ କରିଛନ୍ତି, ଦାନ ପୁଣ୍ୟ କରିଛନ୍ତି। ଯେପରି କର୍ମ ସେହିପରି ଜନ୍ମ ମିଳିଥାଏ। ବର୍ତ୍ତମାନ ଏହା ହେଉଛି ରାବଣ ରାଜ୍ୟ। ଏଠାରେ ଯାହା ମଧ୍ୟ କର୍ମ କରୁଛନ୍ତି, ତାହା ବିକର୍ମ ହୋଇଯାଉଛି। ସିଡ଼ିରେ ତଳକୁ ଓହ୍ଲାଇବାକୁ ହିଁ ହେବ। ଉଚ୍ଚରୁ ଉଚ୍ଚ ଦେବୀ ଦେବତା ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ସିଡ଼ିରେ ତଳକୁ ଓହ୍ଲାଇବାକୁ ପଡ଼ିବ। ଆତ୍ମାକୁ ସତୋ, ରଜୋ, ତମୋରେ ଆସିବାକୁ ହେବ। ପ୍ରତ୍ୟେକ ଜିନିଷ ନୂଆରୁ ପୁଣି ପୁରୁଣା ହୋଇଥାଏ। ତେଣୁ ଏବେ ତୁମେ ପିଲାମାନେ ଅସରନ୍ତି ଖୁସି ହେଉଛ। ତୁମର ସଂକଳ୍ପ ବା ସ୍ୱପ୍ନରେ ମଧ୍ୟ ନଥିଲା ଯେ ଆମେ ବିଶ୍ୱର ମାଲିକ ହେଉଛୁ। ଭାରତବାସୀ ଜାଣିଛନ୍ତି ଯେ ଏହି ଲକ୍ଷ୍ମୀନାରାୟଣଙ୍କର ସାରା ବିଶ୍ୱ ଉପରେ ରାଜ୍ୟ ଥିଲା। ପୂଜ୍ୟ ଥିଲେ, ପୁଣି ପୂଜାରୀ ହୋଇଛନ୍ତି। ଗାୟନ ମଧ୍ୟ ରହିଛି, ନିଜେ ପୂଜ୍ୟ ନିଜେ ପୂଜାରୀ। ଏବେ ତୁମ ବୁଦ୍ଧିରେ ଏହା ରହିବା ଉଚିତ। ଏହି ନାଟକ ତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। କିପରି ଆମେ 84 ଜନ୍ମ ନେଉଛୁ, ତାକୁ କେହି ହେଲେ ଜାଣିନାହାନ୍ତି। ଶାସ୍ତ୍ରରେ 84 ଲକ୍ଷ ଜନ୍ମ ଲେଖିଦେଇଛନ୍ତି। ବାବା କହୁଛନ୍ତି, ଏସବୁ ଭକ୍ତି ମାର୍ଗର କାହାଣୀ ଅଟେ। ରାବଣ ରାଜ୍ୟ ଅଟେ ନା? ରାମ ରାଜ୍ୟ ଏବଂ ରାବଣ ରାଜ୍ୟ କିପରି ହୋଇଥାଏ, ଏକଥା ତୁମ ପିଲାମାନଙ୍କ ବ୍ୟତୀତ ଅନ୍ୟ କାହାରି ବୁଦ୍ଧିରେ ନାହିଁ। ରାବଣକୁ ପ୍ରତ୍ୟେକ ବର୍ଷ ଜଳାଉଛନ୍ତି, ତେଣୁ ଶତ୍ରୁ ଅଟେ ନା? ପାଞ୍ଚ ବିକାର ମନୁଷ୍ୟଙ୍କର ଶତ୍ରୁ ଅଟେ। ରାବଣ କିଏ, କାହିଁକି ଜଳାଉଛନ୍ତି, ଏକଥା କେହି ମଧ୍ୟ ଜାଣିନାହାନ୍ତି। ଯେଉଁମାନେ ନିଜକୁ ସଙ୍ଗମଯୁଗୀ ଭାବୁଛନ୍ତି, ତାଙ୍କ ସ୍ମୃତିରେ ରହୁଛି ଯେ ଏବେ ଆମେ ପୁରୁଷୋତ୍ତମ ହେଉଛୁ। ଭଗବାନ ଆମକୁ ରାଜଯୋଗ ଶିଖାଇ ନରରୁ ନାରାୟଣ, ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ କରାଉଛନ୍ତି। ତୁମେ ପିଲାମାନେ ଜାଣିଛ, ଆମକୁ ସର୍ବୋଚ୍ଚ ନିରାକାର ଭଗବାନ ପଢ଼ାଉଛନ୍ତି। କେତେ ଖୁସି ହେବା ଉଚିତ। ସ୍କୁଲରେ ଛାତ୍ରମାନଙ୍କ ବୁଦ୍ଧିରେ ରହିଥାଏ ନା, ଆମେ ଛାତ୍ର ଅଟୁ। ସେମାନେ ଭୌତିକ ପାଠ ପଢ଼ାଉଥିବା ସାଧାରଣ ଶିକ୍ଷକ ଅଟନ୍ତି। ଏଠାରେ ତ ତୁମକୁ ଭଗବାନ ପଢ଼ାଉଛନ୍ତି। ଯଦି ପାଠପଢ଼ା ଦ୍ୱାରା ଏତେ ଉଚ୍ଚ ପଦ ମିଳୁଛି, ତେବେ କେତେ ଭଲ ଭାବରେ ପଢ଼ିବା ଉଚିତ। ଏହି ପାଠପଢ଼ା ବହୁତ ସହଜ ଅଟେ। କେବଳ ସକାଳୁ ଅଧା ଘଣ୍ଟା ବା 45 ମିନିଟ୍ ପଢ଼ିବାକୁ ହେବ। ସାରାଦିନ ଧନ୍ଦା ଆଦିରେ ବାବାଙ୍କୁ ମନେ ପକାଇବା ଭୁଲି ଯାଉଛ। ସେଥିପାଇଁ ଏଠାରେ ସକାଳେ ଆସି ୟାଦରେ ବସୁଛ। କୁହାଯାଏ, ବାବାଙ୍କୁ ବହୁତ ସ୍ନେହରେ ୟାଦ କର। ବାବା, ଆପଣ ଆମକୁ ପଢ଼ାଇବାକୁ ଆସିଛନ୍ତି। ଏବେ ଆମେ ଜାଣୁଛୁ ଯେ ଆପଣ 5000 ବର୍ଷ ପରେ ଆସି ପଢ଼ାଉଛନ୍ତି। ବାବାଙ୍କ ପାଖକୁ ପିଲାମାନେ ଆସିଲେ ବାବା ପଚାରନ୍ତି, ପୂର୍ବରୁ କେବେ ମିଶିଥିଲ? ଏପରି ପ୍ରଶ୍ନ କୌଣସି ସାଧୁସନ୍ଥ ଆଦି ପଚାରି ପାରିବେ ନାହିଁ। ଦୁନିଆରେ ହେଉଥିବା ସତ୍ସଙ୍ଗରେ ତ ଯିଏ ଚାହିଁବ ଯାଇ ବସିପାରିବେ। ବହୁତଙ୍କୁ ଯିବାର ଦେଖି ଅନ୍ୟମାନେ ମଧ୍ୟ ଭିତରକୁ ଆସିଯାଇଥାନ୍ତି। ତୁମେ ମଧ୍ୟ ଏବେ ବୁଝୁଛ, ଆମେ ଗୀତା, ରାମାୟଣ ଆଦି କେତେ ଖୁସିରେ ଯାଇ ଶୁଣୁଥିଲେ, କିଛି ହେଲେ ବୁଝିପାରୁନଥିଲେ। ସେସବୁ ଭକ୍ତିର ହିଁ ଖୁସି ଅଟେ। ବହୁତ ଖୁସିରେ ନାଚିଥାନ୍ତି, କିନ୍ତୁ ତଥାପି ତଳକୁ ଓହ୍ଲାଇଥାନ୍ତି। ଭିନ୍ନ ଭିନ୍ନ ପ୍ରକାରର ହଠଯୋଗ ଆଦି କରିଥାନ୍ତି। ସୁସ୍ଥ ରହିବା ପାଇଁ ହିଁ ସବୁ କରିଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ଏସବୁ ଭକ୍ତି ମାର୍ଗର ନୀତିପ୍ରଥା ଅଟେ। ରଚୟିତା ପରମାତ୍ମା ଏବଂ ରଚନା ସୃଷ୍ଟି ନାଟକକୁ କେହି ମଧ୍ୟ ଜାଣିନାହାନ୍ତି। ତେବେ ବାକି କ'ଣ ଜାଣିଲେ? ରଚୟିତା ରଚନାକୁ ଜାଣିବା ଦ୍ୱାରା ତୁମେ କ'ଣ ହେଉଛ ଏବଂ ନ ଜାଣିବା ଦ୍ୱାରା ତୁମେ କ'ଣ ହୋଇଯାଇଛ? ତୁମେ ଜାଣିବା ଦ୍ୱାରା ସମୃଦ୍ଧିଶାଳୀ ଧନବାନ ହୋଇଯାଉଛ, ନ ଜାଣିବା ଦ୍ୱାରା ସେହି ଭାରତବାସୀ କାଙ୍ଗାଳ ହୋଇଯାଇଛନ୍ତି। ବହୁତ କାହାଣୀ ରଚନା କରିଛନ୍ତି, କ'ଣ କ'ଣ ଦୁନିଆରେ ହେଉଛି, କେତେ ପଇସା ସୁନା ଆଦି ଲୁଟ୍ କରୁଛନ୍ତି। ଏବେ ତୁମେ ପିଲାମାନେ ଜାଣୁଛ, ସେଠାରେ ତ ଆମେ ସୁନାର ମହଲ ତିଆରି କରିବୁ। ବାରିଷ୍ଟରୀ ପଢ଼ିଲେ ମନରେ ରହିଥାଏ ନା, ଆମେ ମଧ୍ୟ ପରୀକ୍ଷାରେ ପାସ୍ କରି ପୁଣି ଏହିପରି କରିବୁ, ଘର ତିଆରି କରିବୁ। ତୁମ ବୁଦ୍ଧିରେ କାହିଁକି ଆସୁନାହିଁ ଯେ ଆମେ ସ୍ୱର୍ଗର ରାଜକୁମାର କୁମାରୀ ହେବା ପାଇଁ ପଢ଼ୁଛୁ। କେତେ ଖୁସି ରହିବା ଉଚିତ। କିନ୍ତୁ ବାହାରକୁ ଯିବା ଦ୍ୱାରା ହିଁ ଖୁସି ଗୁପ୍ତ ହୋଇଯାଉଛି। ଛୋଟ ଛୋଟ କନ୍ୟାମାନେ ଏହି ଜ୍ଞାନ ମାର୍ଗକୁ ଆସିଯାଉଛନ୍ତି। ସମ୍ବନ୍ଧୀ କିଛି ହେଲେ ବୁଝିପାରୁନାହାନ୍ତି। କହିଦେଉଛନ୍ତି ଏହା ଯାଦୁ ଅଟେ। କହୁଛନ୍ତି ଆମେ ପଢ଼ିବାକୁ ଦେବୁ ନାହିଁ। ଏହି ଅବସ୍ଥାରେ ଯେପର୍ଯ୍ୟନ୍ତ ନାବାଳିକା ଅଛ, ତେବେ ମାତା ପିତାଙ୍କ କଥା ମାନିବାକୁ ପଡ଼ିବ। ବାବା କହିବେ ନାବାଳିକାକୁ ଆମେ ରଖିପାରିବୁ ନାହିଁ। ବହୁତ ଖିଟପିଟ ହେଉଛି। ଆରମ୍ଭରୁ କେତେ ଖିଟପିଟ ହୋଇଥିଲା। କନ୍ୟା କହୁଛି ମୋତେ 18 ବର୍ଷ, ବାପା କହୁଛି ନା 16 ବର୍ଷ। ନାବାଳିକା ଅଟେ, ଝଗଡ଼ା କରି ଧରି ନେଇଯାଉଛନ୍ତି। ନାବାଳିକାକୁ ଲୌକିକ ପିତାଙ୍କର ହୁକୁମରେ ଚାଲିବାକୁ ହେବ। ସାବାଳକ ସାବାଳିକା ହେଲେ ଯାହା ଇଚ୍ଛା ତାହା କରିପାରିବ। କାଇଦା ମଧ୍ୟ ଅଛି ନା। ବାବା କହୁଛନ୍ତି ତୁମେ ଯେବେ ବାବାଙ୍କ ପାଖକୁ ଆସୁଛ ତେବେ ନିୟମ ଅଛି ଯେ ନିଜର ଲୌକିକ ପିତାଙ୍କଠାରୁ ଚିଠି ନେଇ ଆସ। ପୁଣି ମ୍ୟାନର୍ସ ଅର୍ଥାତ୍ ଆଚରଣ ମଧ୍ୟ ଦେଖିବାକୁ ହେବ। ମ୍ୟାନର୍ସ ଠିକ୍ ନଥିଲେ ତ ଘରକୁ ଫେରିଯିବାକୁ ପଡ଼ିବ। ଖେଳରେ ମଧ୍ୟ ଏହିପରି ହୋଇଥାଏ। ଠିକ୍ ଭାବରେ ନ ଖେଳିଲେ ତାଙ୍କୁ ଟିମ୍ରୁ ବାହାରି ଯିବା ପାଇଁ କହିଥାନ୍ତି, ଇଜ୍ଜତ ହରାଇଥାନ୍ତି। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ଯୁଦ୍ଧଭୂମିରେ ଅଛୁ। କଳ୍ପ କଳ୍ପ ବାବା ଆସି ଆମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ମୂଳ କଥା ହେଲା ପବିତ୍ର ହେବା। ବିକାର ଦ୍ୱାରା ପତିତ ହୋଇଛନ୍ତି। ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ଏହା ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଯେଉଁମାନେ ବ୍ରାହ୍ମଣ ହେବେ ସେମାନେ ପୁଣି ଦେବୀ ଦେବତା ଧର୍ମରେ ଆସିବେ। ବ୍ରାହ୍ମଣ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ସମା ଜ୍ୟୋତି ନିକଟକୁ ପତଙ୍ଗ ଆସିଥାନ୍ତି। କେହି ତ ଜଳିକରି ମରିଥାନ୍ତି, କେହି ପୁଣି ଚାରିପଟେ ଘୂରି ଚାଲିଯାଇଥାନ୍ତି। ଏଠାକୁ ମଧ୍ୟ ଆସୁଛନ୍ତି। କେହି ତ ଏକଦମ ସମର୍ପଣ ହୋଇଯାଉଛନ୍ତି, କେହି ଶୁଣି ସାରି ପୁଣି ଚାଲିଯାଉଛନ୍ତି। ଆଗରୁ ତ ରକ୍ତରେ ମଧ୍ୟ ଲେଖିକରି ଦେଉଥିଲେ, ବାବା ଆମେ ଆପଣଙ୍କର ଅଟୁ। ତଥାପି ମଧ୍ୟ ମାୟା ହରାଇ ଦେଉଛି। ଏତେ ଜୋରରେ ମାୟାର ଯୁଦ୍ଧ ଚାଲୁଛି। ଏହାକୁ ହିଁ ଯୁଦ୍ଧସ୍ଥଳ କୁହାଯାଉଛି। ଏକଥା ମଧ୍ୟ ତୁମେ ବୁଝିପାରୁଛ। ପରମପିତା ପରମାତ୍ମା ବ୍ରହ୍ମା ଦ୍ୱାରା ସବୁ ବେଦଶାସ୍ତ୍ରର ସାର ବୁଝାଉଛନ୍ତି। ଚିତ୍ର ତ ଢେର ତିଆରି କରିଦେଇଛନ୍ତି ନା। ଏହି ସମୟରେ ନାରଦଙ୍କର ମଧ୍ୟ ଉଦାହରଣ ରହିଛି। ସମସ୍ତେ କହୁଛନ୍ତି ଆମେ ଲକ୍ଷ୍ମୀ ଅଥବା ନାରାୟଣ ହେବୁ। ବାବା କହୁଛନ୍ତି ନିଜକୁ ଦେଖ, ଆମେ ଯୋଗ୍ୟ ଅଟୁ? ଆମ ପାଖରେ କୌଣସି ବିକାର ତ ନାହିଁ? ନାରଦଙ୍କ ଭଳି ଭକ୍ତ ତ ସମସ୍ତେ ଅଟନ୍ତି ନା। ଏହି ସବୁ ଉଦାହରଣ ଲେଖାଯାଇଛି। ଭକ୍ତି ମାର୍ଗରେ କହୁଛନ୍ତି ଆମେ ଶ୍ରୀ ଲକ୍ଷ୍ମୀଙ୍କୁ ବରଣ କରିପାରିବୁ? ବାବା କହୁଛନ୍ତି ନା, ଯେବେ ଜ୍ଞାନ ଶୁଣିବ ତେବେ ସଦ୍ଗତି ପ୍ରାପ୍ତ କରିପାରିବ। ମୁଁ ପତିତ ପାବନ ହିଁ ସମସ୍ତଙ୍କର ସଦ୍ଗତି କରୁଛି। ଏବେ ତୁମେ ବୁଝୁଛ ବାବା ଆମକୁ ରାବଣ ରାଜ୍ୟରୁ ମୁକ୍ତ କରୁଛନ୍ତି। ତାହା ହେଲା ଶାରୀରିକ ଯାତ୍ରା। ଭଗବାନୁବାଚ ମନ୍ମନା ଭବ। ବାସ୍, ଏଥିରେ ଧକ୍କା ଖାଇବାର କୌଣସି କଥା ନାହିଁ। ସେସବୁ ହେଉଛି ଭକ୍ତି ମାର୍ଗର ଧକ୍କା। ଅଧାକଳ୍ପ ବ୍ରହ୍ମାଙ୍କର ଦିନ, ଅଧାକଳ୍ପ ହେଉଛି ବ୍ରହ୍ମାଙ୍କର ରାତି। ତୁମେ ଜାଣିଛ ଆମ ସମସ୍ତ ବିକେମାନଙ୍କର ଏବେ ଅଧାକଳ୍ପ ଦିନ ହେବ। ଆମେ ସୁଖଧାମ ଯିବୁ। ସେଠାରେ ଭକ୍ତି ରହିବ ନାହିଁ। ଏବେ ତୁମେ ପିଲାମାନେ ଜାଣୁଛ ଆମେ ସମସ୍ତଙ୍କଠାରୁ ସାହୁକାର ହେଉଛୁ। ତେଣୁ କେତେ ଖୁସି ହେବା ଉଚିତ। ତୁମେ ସମସ୍ତେ ପୂର୍ବରୁ ବେସାଇଜ୍ ପଥର ଥିଲ। ଏବେ ବାବା ମେସିନର ଧାର ଉପରେ ଚଢ଼ାଉଛନ୍ତି। ବାବା ରତ୍ନ ବ୍ୟାପାରୀ ମଧ୍ୟ ଅଟନ୍ତି ନା। ଡ୍ରାମା ଅନୁସାରେ ବାବା ଅନୁଭବୀ ରଥ ମଧ୍ୟ ନେଇଛନ୍ତି। ଗାୟନ ମଧ୍ୟ ରହିଛି, ଗାଁର ପିଲା। କୃଷ୍ଣ ଗାଁର ପିଲା କିପରି ହୋଇପାରିବେ? ସେ ତ ସତ୍ୟଯୁଗରେ ଥିଲେ। ତାଙ୍କୁ ତ ଝୁଲାରେ ଝୁଲାଉଥିଲେ, ମୁକୁଟ ପିନ୍ଧାଉଥିଲେ। ପୁଣି ସେ ଗାଁର ପିଲା ବୋଲି କାହିଁକି କହୁଛନ୍ତି? ଗାଁର ପିଲା ଶ୍ୟାମଳ ହୋଇଯାଇଛନ୍ତି। ଏବେ ସୁନ୍ଦର ହେବାକୁ ଆସିଛ ନା? ବାବା ଜ୍ଞାନର ଧାରରେ ଚଢ଼ାଉଛନ୍ତି। ଏହି ସତର ସଙ୍ଗ କଳ୍ପ କଳ୍ପ କଳ୍ପରେ ଥରେ ମାତ୍ର ମିଳୁଛି। ବାକି ସବୁ ମିଥ୍ୟାର ସଙ୍ଗ। ସେଥିପାଇଁ ବାବା କହୁଛନ୍ତି ଖରାପ କଥା ଶୁଣ ନାହିଁ।
ଏପରି କଥା ଶୁଣ ନାହିଁ ଯେଉଁଠାରେ ମୋର ଏବଂ ତୁମର ଗ୍ଲାନି କରୁଛନ୍ତି। ଯେଉଁ କୁମାରୀମାନେ ଜ୍ଞାନରେ ଆସୁଛନ୍ତି, ସେମାନେ ତ କହିପାରିବେ ଯେ ଆମର ବାପା ସମ୍ପତ୍ତିରେ ଭାଗ ଅଛି, କାହିଁକି ଆମେ ଭାରତର ସେବାର୍ଥେ ସେହି ସମ୍ପତ୍ତିରେ ସେଣ୍ଟର ନ ଖୋଲିବୁ? କନ୍ୟାଦାନ ତ ଦେବାକୁ ହିଁ ହେବ। ତେଣୁ ଆମକୁ ଭାଗ ଦେଲେ ଆମେ ସେଣ୍ଟର ଖୋଲିବୁ। ଏହାଦ୍ୱାରା ଅନେକଙ୍କର କଲ୍ୟାଣ ହେବ। ଏହିପରି ଯୁକ୍ତି ରଚନା କରିବା ଉଚିତ। ଏହା ତୁମର ଈଶ୍ୱରୀୟ ମିଶନ ଅଟେ। ତୁମେ ପଥର ବୁଦ୍ଧିକୁ ପାରସ ବୁଦ୍ଧି କରାଉଛ। ଯେଉଁମାନେ ଆମ ଧର୍ମର ହୋଇଥିବେ, ସେମାନେ ଆସିବେ। ଗୋଟିଏ ଘରୁ ଯିଏ ଦେବୀ ଦେବତା ଧର୍ମର ଫୁଲ ବା ଆତ୍ମା ହୋଇଥିବେ, ସେ ବାହାରି ଆସିବେ। ବାକି ସମସ୍ତେ ଆସିବେ ନାହିଁ। ମେହନତ ଲାଗୁଛି ନା? ବାବା ସବୁ ଆତ୍ମାମାନଙ୍କୁ ପବିତ୍ର କରାଇ ସମସ୍ତଙ୍କୁ ସାଥିରେ ନେଇଯିବେ। ସେଥିପାଇଁ ବାବା ବୁଝାଇଥିଲେ, ସଙ୍ଗମର ଚିତ୍ର ସମ୍ବନ୍ଧରେ ବୁଝାଅ। ଏପଟେ କଳିଯୁଗ, ସେପଟେ ସତ୍ୟଯୁଗ ରହିଛି। ସତ୍ୟଯୁଗରେ ଦେବତା, କଳିଯୁଗରେ ଅସୁରମାନେ ଅଛନ୍ତି। ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଉଛି। ବାବା ହିଁ ପୁରୁଷୋତ୍ତମ କରାଉଛନ୍ତି। ଯିଏ ପଢ଼ିବେ ସେ ସତ୍ୟଯୁଗକୁ ଯିବେ, ବାକି ସମସ୍ତେ ମୁକ୍ତିଧାମକୁ ଚାଲିଯିବେ। ପୁଣି ନିଜ ନିଜର ସମୟରେ ଆସିବେ। ଏହି ଗୋଲକ ସୃଷ୍ଟିଚକ୍ର ଚିତ୍ର ବହୁତ ଭଲ ଅଟେ। ପିଲାମାନଙ୍କର ସେବାର ସଉକ ରହିବା ଉଚିତ ଯେ ଆମେ ଏହିପରି ସେବା କରି ଗରିବମାନଙ୍କୁ ଉଦ୍ଧାର କରି ତାଙ୍କୁ ସ୍ୱର୍ଗର ମାଲିକ କରାଇବୁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜେ ନିଜକୁ ଦେଖିବାକୁ ହେବ ଯେ ମୁଁ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ଭଳି ହୋଇପାରିବି? ମୋ ଭିତରେ କୌଣସି ବିକାର ନାହିଁ ତ? ମୁଁ ଚକ୍ର ଲଗାଉଥିବା ପତଙ୍ଗ ନା ଅଗ୍ନିରେ ଝାସ ଦେଉଥିବା ପତଙ୍ଗ? ମୋର ଆଚରଣ ଏଭଳି ତ ନୁହେଁ ଯାହାଦ୍ୱାରା ବାବାଙ୍କର ସମ୍ମାନ ହାନି ହେବ? 2 ନମ୍ବର ପଏଣ୍ଟ, ଅସରନ୍ତି ଖୁସିରେ ରହିବା ପାଇଁ ସକାଳୁ ସକାଳୁ ଉଠି ସ୍ନେହର ସହିତ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଈଶ୍ୱରୀୟ ପାଠ ପଢ଼ିବାକୁ ହେବ। ଭଗବାନ ଆମକୁ ପାଠ ପଢ଼ାଇ ପୁରୁଷୋତ୍ତମ କରୁଛନ୍ତି। ମୁଁ ସଙ୍ଗମଯୁଗୀ ବ୍ରାହ୍ମଣ ଅଟେ, ଏହି ନିଶାରେ ରହିବାକୁ ହେବ। ବରଦାନ, ଆତ୍ମିକ ଶକ୍ତିକୁ ପ୍ରତ୍ୟେକ କର୍ମରେ ବ୍ୟବହାର କରି ଯୁକ୍ତିଯୁକ୍ତ ଜୀବନ ମୁକ୍ତ ହୁଅ। ଆତ୍ମିକ ଶକ୍ତିକୁ ପ୍ରତ୍ୟେକ କର୍ମରେ ବ୍ୟବହାର କରି ଯୁକ୍ତିଯୁକ୍ତ ଜୀବନ ମୁକ୍ତ ହୁଅ। ଏହି ବ୍ରାହ୍ମଣ ଜୀବନର ବିଶେଷତା ହେଲା ଆତ୍ମ ଅଭିମାନୀ ହେବା। ଆତ୍ମ ଅଭିମାନୀ ହେବାର ଶକ୍ତି ଆଧାରରେ ହିଁ ନିଜକୁ ବା ସମସ୍ତଙ୍କୁ ପରିବର୍ତ୍ତନ କରିପାରିବ। ଏହି ଶକ୍ତି ଦ୍ୱାରା ଅନେକ ପ୍ରକାରର ଶାରୀରିକ ବନ୍ଧନରୁ ମୁକ୍ତି ମିଳିଯାଉଛି। କିନ୍ତୁ ଯୁକ୍ତିଯୁକ୍ତ ଭାବରେ ଚାଲି ପ୍ରତ୍ୟେକ କର୍ମରେ ଲୁଜ୍ ଅର୍ଥାତ୍ ଢିଲାଢାଲା ହୋଇ ଚାଲିବା ପରିବର୍ତ୍ତେ ଆତ୍ମିକ ଶକ୍ତିକୁ ୟୁଜ୍ କର, ଅର୍ଥାତ୍ କାର୍ଯ୍ୟରେ ଲଗାଅ। ଏକା ସାଥିରେ ମନ, ବଚନ, କର୍ମରେ ଆତ୍ମିକ ଶକ୍ତି ଅନୁଭବ ହେଉ। ଯେଉଁମାନେ ଏହି ତିନୋଟି ଯାକର ଯୁକ୍ତିଯୁକ୍ତ ଅଟନ୍ତି, ସେହିମାନେ ହିଁ ଜୀବନ ମୁକ୍ତ ଅଟନ୍ତି। ସ୍ଲୋଗାନ, ସତ୍ୟତାର ବିଶେଷତା ଦ୍ୱାରା ଖୁସି ଏବଂ ଶକ୍ତିର ଅନୁଭୂତି କରିଚାଲ। ସତ୍ୟତାର ବିଶେଷତା ଦ୍ୱାରା ଖୁସି ଏବଂ ଶକ୍ତିର ଅନୁଭୂତି କରିଚାଲ। ଓମ୍ ଶାନ୍ତି।